आज ही डाउनलोड करें और अपने पसंदीदा शोज का आनंद लें।
ଆନନ୍ଦ କଥାରୁ ମୁଁ ଯାହା ଜାଣିପାରିଲି, ଆନନ୍ଦଙ୍କର ଆମେରିକାରେ ବହୁତ ବଡ଼ ଚାକିରି ହେଇଯାଇଛି ଆଉ 3 ସପ୍ତାହ ଭିତରେ ସେ ଆମେରିକା ଚାଲିଯିବେ। ସେଇଥିପାଇଁ ସେ ଇନଡାଇରେକ୍ଟଲି କହିବାକୁ ଚାହୁଁଥିଲେ ଶୁଭ ସାଙ୍ଗରେ ତାଙ୍କ ବାହାଘର କେବେ ହବ।
ଆରେ ବାପରେ, ଆଣ୍ଟି, ତମେ ମତେ କଣ ଧରିବା ପାଇଁ ଆସିଛ? ନାଇଁ ନାଇଁ ଆଣ୍ଟି, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ଆଣ୍ଟି, ଛାଡ଼ିଦିଅ। ମତେ ଏଇ ସୁଯୋଗରେ ଏଇଠୁ ଖସିଯିବାର ଅଛି, ନହେଲେ ଗୋଟେ ବି ମାଡ଼ ତଳେ ପଡ଼ିବନି, ସବୁ ମାଡ଼ ପିଠିରେ ଆଉ ଗାଲରେ ବାଜିବ। ଆଣ୍ଟି, ତମେ ମତେ ମାରିବା ପାଇଁ କଣ ଗୁଣ୍ଡା ନେଇକି ଆସିଛ? ମୁଁ ତ ତମକୁ ବହୁତ ଭଲ ଭାବିଥିଲି, ହେଲେ ମତେ ଧରିବା ଏତେ ସହଜ ନୁହେଁ। Bye bye aunty.
କ'ଣ ହେଲା ଶୁଭ? ତୁ ଏମିତି ଜୋର ଜୋର କ'ଣ ପାଇଁ ନିଶ୍ୱାସ ନେଉଛୁ? ପୁଣି ସ୍ୱପ୍ନ ଦେଖିଲୁ କି?
ନାଇଁ ବାବା, କିଛି ନାହିଁ, ଚାଲ ଯିବା।
ବିଲକୁଲ ଠିକ ଅଛୁ ତ?
ଶୁଭ, ତମେ ସ୍ୱପ୍ନକୁ ଦରକାର ଠାରୁ ଅଧିକ କିଛି ପ୍ରାଧାନ୍ୟ ଦେଉଛ। ହ୍ୟୁମାନ୍ ସାଇକୋଲୋଜି କହୁଛି, ଯେଉଁ ଜିନିଷକୁ ଆମେ ବେଶୀ ପ୍ରାଧାନ୍ୟ ଦେବା, ସେଇ ଜିନିଷ ଆମ ପାଇଁ ସେତିକି ନିଜର ହୋଇଯିବ। ତମେ ଯାହା ବି ସ୍ୱପ୍ନରେ ଦେଖୁଛ, ସେ ସ୍ୱପ୍ନକୁ ଅନନେସେସରି ଆଟେନସନ୍ ଦେଇ ତାକୁ ବଡ଼ କରିଦେଇଛ, ଯାହାଫଳରେ ତମ ଶୋଇବାରେ ଡିଷ୍ଟର୍ବ ହେଉଛି।
ହେଲେ ଡକ୍ଟର, ମୁଁ ନିଦରୁ ଉଠି କୁଆଡ଼େ ନାଇଁ କୁଆଡ଼େ ଚାଲି ଯାଉଛି, କ'ଣ ପାଇଁ?
ମୁଁ କହିଲି ନା, ତମେ ସେ ସ୍ୱପ୍ନକୁ ମାଇଣ୍ଡରେ ଜାଗା ଦେଇସାରିଛ, ଯାହାଫଳରେ ଏସବୁ ଘଟୁଛି। ଆମେ ନିଦ ମେଡ଼ିସିନ ଦେଇ ଯେଉଁ ଏବେ ପରୀକ୍ଷା କଲେ, ସେଥିରୁ କ୍ଲିଅର ଜଣାପଡ଼ିଲା, ତମେ ଯଦି ଡିପ୍ ନିଦରେ ଶୋଉଛ, ତାହେଲେ କୌଣସି ସ୍ୱପ୍ନ ଦେଖିବନି।
Thank you doctor. ଆପଣଙ୍କ ଆନାଲିସିସ୍ ହୁଏତ ଶୁଭକୁ ହେଲ୍ପ କରିପାରେ।
ମୁଁ ଆପଣଙ୍କ କଥା ବୁଝିପାରୁଛି ଡକ୍ଟର। ମୁଁ ସେ ସ୍ୱପ୍ନକୁ ଯେତେ ଅଧିକ ଧ୍ୟାନ ଦେଉଛି, ସେ ସ୍ୱପ୍ନ ମୋତେ ସେତେ ହଇରାଣ କରୁଛି। ନା ମୁଁ ଶାନ୍ତିରେ ଶୋଇପାରୁଛି, ନା ରାସ୍ତାରେ ଚାଲିପାରୁଛି।
ଏକ୍ଜାକ୍ଟଲି।
ଆଜି ପର୍ଯ୍ୟନ୍ତ ମୁଁ ସେ ସ୍ୱପ୍ନକୁ ସତ ଭାବି ସେ ସ୍ୱପ୍ନ ପଛରେ ଗୋଡ଼ଉଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ସେ ସବୁ ଗୋଟିଏ ସ୍ୱପ୍ନ। ଏବେ ମୁଁ ମୋ ଲାଇଫକୁ କେମିତି କମ୍ ବ୍ୟାକ୍ କରିବି, ସେଥିପ୍ରତି ଧ୍ୟାନ ଦେବି।
That's like a real fighter. ଆଉ ମୋ ମେଡ଼ିସିନ ତମକୁ ନିଶ୍ଚୟ ହେଲ୍ପ କରିବ।
ହଁ ଆନନ୍ଦ।
ଅଙ୍କଲ, ମୋର ଆପଣଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। ମୁଁ ଏବେ ଘରକୁ ଆସିପାରିବି?
ଠିକ୍ ଅଛି, ତମେ ଆସ, ଆମେ 20 ମିନିଟ୍ସ ଭିତରେ ଘରେ ପହଞ୍ଚି ଯାଉଛୁ। ଓକେ।
ଅଙ୍କଲ, ଆକ୍ଚୁଆଲି ମୁଁ ନ୍ୟୁୟର୍କ ହସ୍ପିଟାଲରେ ରିସର୍ଚ୍ଚ ସ୍କଲାର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି ଆଉ ସେଥିରେ ମୋର ସିଲେକ୍ସନ୍ ହେଇଯାଇଛି।
Wow, what a good news. Congratulations.
Thank you uncle.
So proud of you, so proud of you. ମୁଁ ଜାଣିଥିଲି ଆନନ୍ଦ, ତମେ ଦିନେ ନା ଦିନେ କିଛି ଗୋଟେ ବଡ଼ କରିକି ଦେଖେଇବ।
ଆନନ୍ଦ, କଂଗ୍ରାଚୁଲେସନ୍ସ। ଆନନ୍ଦ, ମୁଁ ତମକୁ କେତେ ଥର କହିବି ଏସବୁ ବାହାଘର ପରେ ବୋଲି। ପ୍ଲିଜ, ମତେ ଏସବୁ ପସନ୍ଦ ନୁହଁ। ତମେ ମତେ କେତେ ଭଲ ପାଅ ଆଉ କେତେ ବିଶ୍ୱାସ କର, ସେସବୁ ଆଜି ଜଣା ପଡ଼ିଗଲା। ହଟ ମୋ ସାମ୍ନାରୁ।
ଆନନ୍ଦ, ଏତେ ବଡ଼ ଖୁସି ଖବର ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଆଜି ତ ତମେ ନିଶ୍ଚୟ ଖାଇକି ଯିବ। ଆଗ ମୁଁ ତମ ମୁହଁ ମିଠା କରୁଛି।
ନାଇଁ ନାଇଁ ଆଣ୍ଟି, ଥାଉ ଥାଉ, ମୁଁ ପରେ କେବେ ଆସି ମିଠା ଖାଇଦେବି। ମୁଁ ବାସ୍ ଏଇ ନ୍ୟୁଜ୍ଟା ଆପଣ ସମସ୍ତଙ୍କୁ ଜଣାଇବାକୁ ଆସିଥିଲି। ଆକ୍ଚୁଆଲି ମୋ ପାଖରେ ଏବେ ଜମା ବି ଟାଇମ୍ ନାହିଁ, କାହିଁକି ନା ୱିଦିନ୍ 3 ୱିକ୍ସ ଭିତରେ ମୋତେ ସେଠି ଯାଇ ଜଏନ୍ କରିବାକୁ ପଡ଼ିବ।
ତା ମାନେ 3 ସପ୍ତାହ ବେଳକୁ ତମେ ଯାଇକି ଆମେରିକାରେ ଥିବ?
ହଁ ଆଣ୍ଟି, ଆକ୍ଚୁଆଲି ମୋତେ ଏବେ ବହୁତ କିଛି ଜିନିଷ ରେଡ଼ି କରିବାର ଅଛି, ପେପର ୱାର୍କ ବି ବାକି ଅଛି, ଆଉ ମୋ ପାଇଁ କିଛି ସପିଂ ବି କରିବାର ଅଛି। ସେଇଥିପାଇଁ ମୋ ପାଖରେ ବିଲକୁଲ ବି ଏବେ ସମୟ ନାହିଁ। ଅଙ୍କଲ, ମୁଁ ଏବେ ଆସୁଛି।
ଆନନ୍ଦ,
ତମେ ଆମେରିକା ଗଲେ କେବେ ଫେରିବ? I mean festival ତ ଆସିବ ନା?
ଫେଷ୍ଟିଭାଲ ନାଇଁ uncle, I am not sure. ଏବେ ଗଲେ ବର୍ଷେ ଭିତରେ ଫେରିବାଟା it's impossible. ଶୁଭ, ତମେ କିଛି କହିବାକୁ ଚାହୁଁଛ?
All the best.
Thank you.
ଆନନ୍ଦ କଥା ଶୁଣିକି ତମ ବାପ ଝିଅ କିଛି ବୁଝିପାରିଲ ନା ବୁଝିପାରିଲନି?
ମାନେ କୋଉ କଥା କହୁଛ ଜାନକୀ?
ତମେ ବାପା ହେଇକି ଯଦି ବୁଝିପାରୁନ, ତାହେଲେ ଝିଅ କ'ଣ ବୁଝିବ? ଆନନ୍ଦ କଥାରୁ ମୁଁ ଯାହା ଜାଣିପାରିଲି, ଆନନ୍ଦଙ୍କର ଆମେରିକାରେ ବହୁତ ବଡ଼ ଚାକିରି ହେଇଯାଇଛି ଆଉ 3 ସପ୍ତାହ ଭିତରେ ସେ ଆମେରିକା ଚାଲିଯିବେ। ସେଇଥିପାଇଁ ସେ ଇନଡାଇରେକ୍ଟଲି କହିବାକୁ ଚାହୁଁଥିଲେ ଶୁଭ ସାଙ୍ଗରେ ତାଙ୍କ ବାହାଘର କେବେ ହବ।
ଆଚ୍ଛା, ଏମିତି କି? କାଇଁ ମୁଁ ତ ବୁଝିପାରିଲିନି।
ଦେଖ ମା, ସବୁ କଥା ଖୋଲିକି କୁହାଯାଏନି। ଏମିତି କିଛି କଥା ଥାଏ ଯୋଉଟା କଥାର ଶୈଳୀରୁ ଆଉ ମୁହଁରୁ ଜଣା ପଡ଼ିଯାଏ। କ'ଣ ମୁଁ ଠିକ କହିଲି ତ?
ଦେଖ ଜାନକୀ, ଶୁଭ ଆମର ଆଉ ଛୋଟ ପିଲା ହେଇକି ନାହିଁ। ତା ଲାଇଫର ସବୁ ଡିସିସନ ସିଏ ନେବା ଉଚିତ।
ମା, ମତେ ମୋ ମ୍ୟାରେଜ ବିଷୟରେ ଡିସିସନ ନେବା ପାଇଁ ଟିକେ ଟାଇମ୍ ଦରକାର।
ଶୁଭ, ତୁ ଆଉ କେତେ ଟାଇମ୍ ନେବୁ? ସତ କହିବାକୁ ଗଲେ ତୋ ହାତରେ ଆଉ ଟାଇମ୍ ନାହିଁ। ଆଉ ତୁ ଯଦି ଏମିତି ବେଶୀ ଟାଇମ୍ ନେବୁ, ତାହେଲେ ଆନନ୍ଦ ଭଳିଆ ଭଲ ପିଲା ତୋ ହାତ ମୁଠାରୁ ଚାଲିଯିବ ଆଉ ସେତେବେଳେ ତୁ ବହୁତ ପସ୍ତେଇବୁ ମା।
ମା, ମୁଁ ଏବେ ମ୍ୟାରେଜ କଥା ମୁଣ୍ଡରେ ପୁରେଇବାକୁ ଚାହୁଁନି, ପ୍ଲିଜ।
ବେଟା, ମା ବିଲକୁଲ ଠିକ କହୁଛି। ଯଦି ଆନନ୍ଦକୁ ମ୍ୟାରେଜ କରିବାର ଅଛି, ତାହେଲେ ସେ ବିଷୟରେ ଏବେ ଭାବିବା ଉଚିତ।
ପରେ ଭାବିଲା ବେଳକୁ ବୋଧେ ଏଭଳିଆ ଚାନ୍ସ ତୋ ହାତ ମୁଠାରୁ ଖସି ଯାଇପାରେ। ତେଣୁ କୁଲ୍ ମାଇଣ୍ଡରେ ତୁ ଏ ବିଷୟରେ ବସିକି ଭାବ, ଓକେ?